ଗୋଲ୍ଡେନ ବାବାର 100 କୋଟି 53 ଲକ୍ଷ ଟଙ୍କାର ସମ୍ପତ୍ତିକୁ ଆଟାଚ୍ କଲା ଇଡି। ତେବେ ଗୋଲ୍ଡେନ ବାବାର ଘର, ଦାମୀ ଗାଡ଼ି ଓ ଫ୍ରିଜ୍ ଆକାଉଣ୍ଟର ଟଙ୍କାକୁ ଏବେ ଆଟାଚ୍ କରାଯାଇଛି। 110 କୋଟି ଟଙ୍କାର ଠକେଇ ଅଭିଯୋଗରେ ଗିରଫ ହୋଇଥିଲେ ଗୋଲ୍ଡେନ ବାବା ଓରଫ ଜ୍ୟୋତିରଞ୍ଜନ ବେଉରା। ଚେକ୍ ବାଉନ୍ସ ହେବାରୁ 2018 ଡିସେମ୍ବର 31ରେ ତାଙ୍କୁ ଗିରଫ କରିଥିଲା ଚନ୍ଦ୍ରଶେଖରପୁର ଥାନା ପୁଲିସ। 2020ରେ ନିଜ ଆଡୁ ମାମଲା ରୁଜୁ କରିଥିଲା ଇଡି। ତେବେ ଠକେଇ ଟଙ୍କାରେ ବାବା ଚଢୁଥିଲେ ଅଡି, ଜାଗୁଆର ଓ ବିଏମଡବ୍ଲ୍ୟୁ କାର୍। କିଛି ଦିନ ତଳେ ନୟାପଲ୍ଲୀ ଅଞ୍ଚଳରୁ ଦାମୀ ଗାଡ଼ିକୁ ବି ସିଜ୍ କରିଥିଲା ଇଡି। ଆଉ ଏବେ ଏହି ସମ୍ପତ୍ତିକୁ ଆଟାଚ୍ କରିଛି ଇଡି। ଭୁବନେଶ୍ୱରରୁ ଜ୍ୟୋତି ପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।